ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ଭିଡ଼ିଓ ଆପଣମାନଙ୍କ ପାଇଁ, ତେଣୁ ଦେଖିନେବେ। ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ରଥ ସକାଳୁ ଏଠି ଉଠି ମୁଁ ପୂଜା ଫୂଜା ସାରିଦେଇ ମୋର ବନେଇ ନେଇଛି ଛତୁଆ ଡ୍ରିଙ୍କ। କାହିଁକି ନା ବହୁତ ସକାଳୁ ଯେତେବେଳେ ଆମେ ଗାଧୋଇବା ପଡ଼ନ୍ତି, ପେଟ ଗରମ ହେବାର ଚାନ୍ସେସ୍ ଥାଏ। ତେଣୁ ସଫିସିଏଣ୍ଟ ଏଠି ପ୍ରଥମେ ଟିକେ ୱାର୍ମ ୱାଟର୍ ପିଇଦେବି, ତାପରେ ଏଇ ଡ୍ରିଙ୍କଟି ବନେଇ ରେଡ଼ି ରଖିଛି। 10 ମିନିଟ୍ ପରେ ଡ୍ରିଙ୍କଟା ପିଇଦେବେ, ଯେଉଁଟାକି ଛତୁଆର ଡ୍ରିଙ୍କ, ପେଟ ରଖେ ଥଣ୍ଡା। ଆପଣମାନେ ଯଦି ମୋତେ ଫଲୋ କରୁଛନ୍ତି, ନିଶ୍ଚୟ ଜାଣିଥିବେ, ପ୍ରତ୍ୟେକ ଦିନ ମୋର ଏଇଟା ସବୁବେଳେ ମୁଁ ଏହାକୁ ଭଲ ପାଏ ଏ ଡ୍ରିଙ୍କଟି, ଆଉ ପିଇଦିଏ, ମୋର ପେଟ ଥଣ୍ଡା ରହେ। ତ ଏବେ ପଳେଇଯିବା ଟିକେ ବାଲକୋନିରେ। ଦେଖନ୍ତୁ କେତେ ସୁନ୍ଦର ଆକାଶ, ମାନେ ପୁରା ସଫା ସଫା ଆକାଶ। ଘର ଭିତରେ ତ ଟିକେ ଅନ୍ଧାର ଅନ୍ଧାର ଅଛି, କିନ୍ତୁ ବାହାରେ ପୁରା ଲାଇଟ୍ ଆସିଗଲାଣି ଆଉ କ୍ଲାଇମେଟ୍ ବହୁତ ହି ସୁନ୍ଦର ହେଇଛି। ତାପରେ ଏବେ ସବୁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା climate. Hello everyone, good morning, welcome back to the channel Odia Lifestyle by Sushma Pal. ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଅନ୍ଧାର ଏଥିପାଇଁ ଦିଶୁଛି, ଏବେ ଭଲ ଭାବରେ ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତ ଆଜିର ବ୍ଲଗ୍ଟି ଆରମ୍ଭ କରିଦେଇଛି। ବହୁତ ଜଲ୍ଦି ଉଠି ମୁଁ ଗାଧେଇ ଆଜି ପୂଜା କରିଦେଲି। ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା ଆପଣମାନଙ୍କୁ। ଏଠି ଏବେ ଆରମ୍ଭ କରିଦେବି ମୋର ୱାର୍ମ ଅପ୍, ୟୋଗା, ମେଡ଼ିଟେସନ୍ ସବୁ ପ୍ରଥମେ ସାରିଦେବି। ଆଜି ୱାର୍ମ ଅପ୍ କରିବା ଭଲ ଭାବରେ ଆଉ ସେୟାର କରିବି ଆପଣଙ୍କୁ ମୋର ୱାର୍ମ ଅପ୍ଟି କିଭଳି ଭାବରେ କରିବା। 15 ମିନିଟ୍ ଯଦି ଆପଣମାନେ ବି କରିବେ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଇଯିବ। ଏଇଟା ହେଉଛି ୱାର୍ମ ଅପ୍ର ଖାସିୟତ। ଆଉ ଅଳସପଣ ଦିନ ସାରା ଆପଣ ଅନୁଭବ କରିବେନି। ଯଦି ଥଣ୍ଡା ବାରମ୍ବାର ହେଉଛି, ଥଣ୍ଡା ମଧ୍ୟ ଆସିବନି, କାହିଁକିନା ଆମର ପୁରା ଶରୀରରେ ଭଲ ଭାବରେ ରକ୍ତ ସଞ୍ଚାଳନ ହେଇଥାଏ ଆଉ ରିଲାକ୍ସେସନ୍ ମଧ୍ୟ ମିଳିଥାଏ। ୱାର୍ମ ଅପ୍ ସାରି ଦେଇକି ଏବେ ପଳେଇ ଆସିଛି ୱାକିଂ ପାଇଁ। ଫୁଲ୍ ଫେଜ୍ରେ ମୁଁ ୱାକିଂ କରିବି। ପୁରା ଆପାର୍ଟମେଣ୍ଟ ଆମର ବହୁତ ବଡ଼ ଆପାର୍ଟମେଣ୍ଟ, ଆଉ ସେଇଠି ମୁଁ 2ରୁ 3ଟି ରାଉଣ୍ଡ ପୁରା ଫୁଲ୍ ଲଗାଏ, ଯେଉଁଟାକି ମୋତେ ଆହୁରି ଭଲ ଲାଗେ। ଆଉ ସାଙ୍ଗମାନେ ମଧ୍ୟ ମିଶିଯାଆନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ସକାଳ ସମୟରେ ପୁରା ମୁଡ଼୍ ଫ୍ରେଶ୍ ହେଇଯାଏ, ବହୁତ ହି ସୁନ୍ଦର ଲାଗେ ଆଉ ଦିନଟି ମୋର ବହୁତ ପଜିଟିଭ୍ ଭାବରେ ବିତେ। ତ ଚାଲନ୍ତୁ, ୱାକିଂ କରିବା ଭିତରେ ମୁଁ ସବୁକିଛି ଆପଣମାନଙ୍କୁ ବି ମଧ୍ୟ ଟିକେ ସେୟାର କରୁଛି। ନେଚରକୁ ଟିକେ ଦେଖନ୍ତୁ ମୋ ସହିତ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆସିକି ମୁଁ କାଲି ମାର୍କେଟ ଯାଇଥିଲି, ମୋତେ ବହୁତ ବଡ଼ ବଡ଼ ବଢ଼ିଆ ମିଠା ମିଠା ଆମର ଜାମୁକୋଳି ମିଳିଲା, ଯେଉଁଟା ଜାମୁନ କହୁଛୁ, ବ୍ଲାକ୍ ଜାମୁନ। ଏହାର ଉପକାରୀ ଗୁଣ ବହୁତ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର ନକରି ରହିପାରିଲିନି। ଆଉ ସିଜନାଲି ଫଳ ପରିବା ଗୁଡ଼ିକ ଯେତେବେଳେ ଆମେ ଖାଉଛନ୍ତି ନା, ଭରପୁର ମାତ୍ରାରେ ଭାଇଟାମିନ୍ସ, ନ୍ୟୁଟ୍ରିସନ୍ ଆଉ ବହୁତ ଦିନ ହେଲାଣି ଏ ଡ୍ରିଙ୍କଟି ମୁଁ ପିଉଛି ଆଉ ଆପଣମାନଙ୍କୁ ସେୟାର କରିବି ବୋଲି ବହୁତ ଦିନରୁ ଭାବୁଛି, ଆଜି ମୁଁ ସେୟାର କରିବି। ଇଏ ହେଉଛି ମେଥି ଦାନା, ଯେଉଁଟା ଆମ ସମସ୍ତଙ୍କ ରୋଷେଇ ଘରେ ଅଛି, ଆଉ ଇଏ ହେଉଛି ସୋମ୍ପ। ଏଇଟାରେ ଆମେ ବନେଇବା ଗୋଟିଏ ହୋମ୍ ରେମେଡ଼ି ଡ୍ରିଙ୍କ ବନେଇବା, ଯେଉଁଟାକି ଦିନକୁ ଦୁଇଥର ପିଇବା। ସକାଳେ ଖାଇସାରିଲା ପରେ ପିଇବା ଆଉ ରାତିରେ ଖାଇସାରିଲା ପରେ, ମାନେ ଶୋଇବା ଆଗରୁ ପିଇବା। ତ ଆମର ଇନଡାଇଜେସନ୍ ହେବ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନଙ୍କର ବହୁତ ଗ୍ୟାସ୍ ହେଉଛି ପେଟରେ, ଆଉ ସେ ମଧ୍ୟ ଭଲ ହେଇଯିବ ଆଉ ଡାଇଜେସନ୍ ବହୁତ ଭଲ ହେବ, ଭୋକ ମଧ୍ୟ ଭଲ ହେବ। ତ ଏଇ ଜିନିଷ ଗୁଡ଼ିକ ସବୁ ମୁଁ କରେ ନିଜେ। ମୋତେ ଯେତେବେଳେ ଏସବୁ କାମ କରେ, ମୁଁ ଯେତେବେଳେ ତା'ର ଉପକାର ବେନିଫିଟ୍ସ ପାଇଥାଏ, ଆପଣମାନଙ୍କୁ ସେୟାର କରେ। ତ ଦେଖନ୍ତୁ, ଏଠି 1.5 କପ୍ ମୁଁ ନେଇଗଲି ପାଣି। 1.5 କପ୍ ପାଣିରେ ଗୋଟିଏ ଚାମଚ ଟି ସ୍ପୁନରେ ଗୋଟିଏ ଟି ସ୍ପୁନ୍ ଦେଲି ସୋମ୍ପ, ମାନେ ପାନମହୁରି, ଅଧା ଟି ସ୍ପୁନ୍ ଦେଲି ମେଥି ଦାନା। ମେଥି ଦାନା ସ୍କିନ୍ ପାଇଁ, ହେୟାର୍ ପାଇଁ, ସବୁ ଜିନିଷ ପାଇଁ ବହୁତ ଭଲ। ପାନମହୁରି ସ୍କିନ୍ ପାଇଁ ଭଲ ଆଉ ଆମର ଡାଇଜେସନ୍ ପାଇଁ ଭଲ। ମେଥି ଦାନା ମଧ୍ୟ ଡାଇଜେସନ୍ ପାଇଁ ଭଲ। ଯେତେବେଳେ ବି ଆମେ ବିରି ଆଇଟମ୍ କରନ୍ତି, ଡାଲି ଆଇଟମ୍ କରନ୍ତି, ମେଥି ଦାନା ସେଠାରେ ପକାନ୍ତି। ଇଡ଼ଲି ଦୋସାରେ ଆମେ ବାଟନ୍ତି, ତେଣୁ ସେ ମଧ୍ୟ ଗ୍ୟାସ୍ କରେଇ ନଥାଏ। ତେଣୁ ଏ ଦୁଇଟିର ଯେତେବେଳେ ଆମେ ଡ୍ରିଙ୍କ ଗୋଟେ ବନେଇବା ଆଉ ପିଇବା, ବିଲକୁଲ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ରହିବ ନାହିଁ ଆଉ ଇନଡାଇଜେସନ୍ ହେବ ହିଁ ନାହିଁ। ବଢ଼ିଆ ଭାବରେ ଡାଇଜେଷ୍ଟ ହେଇଥାଏ। ଆପଣ ଅଏଲି, ସ୍ପାଇସି, ତେଲ ଯେଉଁଦିନ ଯଦି ଖାଇଥାନ୍ତି, ବହୁତ ପ୍ରୋବ୍ଲେମ୍ ହୁଏ ଆଉ ବହୁତ ଜଣଙ୍କର ଏମିତି ବି ଡାଇଜେଷ୍ଟ ହୁଏ ନାହିଁ, ପ୍ରୋବ୍ଲେମ୍ ହୁଏ। ତେଣୁ ଏଇ ଡ୍ରିଙ୍କଟି ରେଗୁଲାର ବନେଇକି ପିଅନ୍ତୁ, ଦିନକୁ ଦୁଇଥର ପିଇବେ ବାସ୍। ମୁଁ ଏବେ 1.5 କପ୍ ପାଣି ନେଲି, ଗୋଟିଏ ଟି ସ୍ପୁନ୍ ପକାଇଦେଲି ପାନମହୁରି, ଅଧା ଟି ସ୍ପୁନ୍ ପକାଇଦେଲି ମେଥି ଦାନା। ତାକୁ ଏବେ ଫୁଟେଇବି। ଲଗଭଗ ସେ ଯେତେବେଳେ ଗୋଟେ କପ୍ ହେଇଯିବ, ସିମ୍ ଫ୍ଲେମ୍ କରିଦେବା ଆମେ, ସ୍ଲୋ ଫ୍ଲେମ୍ରେ ତାକୁ ଫୁଟେଇବା, ବିଲକୁଲ ହାଇ ଫ୍ଲେମ୍ରେ ଫୁଟେଇବା ନାହିଁ। କୌଣସି ହୋମ୍ ରେମେଡ଼ି ନ୍ୟାଚୁରାଲ୍ ଜିନିଷ ଯେତେବେଳେ ଆମେ ବନାନ୍ତି, ତାକୁ ସବୁବେଳେ ଧୀରେ ଧୀରେ କରିବା। ତାପରେ ତାକୁ ସେତେବେଳେ ଗୋଟେ କପ୍ ହେଇଯିବ, ତାକୁ ଆମେ ରଖିଦେବା। ସେତେବେଳେ ଉଷୁମ ହେଇଯାଇଥାଏ, ସେତେବେଳେ ଆମେ ତାକୁ ଛାଣି ନେବା। ଛାଣିକି ରାତିରେ ଶୋଇବା ପୂର୍ବରୁ, ସକାଳେ ବ୍ରେକଫାଷ୍ଟ ପରେ କିମ୍ବା ସକାଳେ ପିଇପାରିବେ ଆପଣ। ହାଲକା ଫୁଲକା କିଛି ନେଇକି ଯେତେବେଳେ ପିଇଦେବେ, ବିଲକୁଲ ଇନଡାଇଜେସନ୍ ହେବ ନାହିଁ, ବଢ଼ିଆ ଭାବରେ ଡାଇଜେସନ୍ ହେବ। ଏଇଟା ଟ୍ରାଏ କରିବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ଏଇ ଡ୍ରିଙ୍କଟି। ମୁଁ ସବୁବେଳେ ୟାକୁ ବହୁତ ଦିନ, ଯେଉଁଦିନ ମୋତେ ଏମିତି ଇନଡାଇଜେସନ୍ ଲାଗେ, ପ୍ରାୟତଃ ହୁଏ ନାହିଁ, କିନ୍ତୁ ମୁଁ ୟାକୁ ବହୁତ ଭଲ ଭାବରେ ୟୁଜ୍ କରି ତା'ର ବେନିଫିଟ୍ସ ପାଇଛି, ତାପରେ ଆପଣଙ୍କୁ ସେୟାର କରୁଛି ଆଉ ମୁଁ ଏବେ ରେଗୁଲାର ପିଉଛି ମଧ୍ୟ ୟାକୁ। ତ ଏସବୁ କଥାବାର୍ତ୍ତାରେ ଆପଣ ଆଜି ସକାଳେ ବିନ୍ସ ଆଳୁ ଭଜା ଆଉ ପରଟାର ବ୍ରେକଫାଷ୍ଟ ବନେଇବାର ଅଛି, ତାହା ମୁଁ ଟିକେ ଟିକେ ବନେଇ ଦେଉଛି। ପିଲାମାନେ ଆଜି କହିଲେ ଟିକେ ପକୋଡ଼ା ଛାଣିବା ପାଇଁ, ତେଣୁ ପକୋଡ଼ା ମଧ୍ୟ ଟିକେ ଛାଣିଦେବି। ଇଏ ଥିଲା ଆଜି ବ୍ରେକଫାଷ୍ଟ। ତାପରେ ମୁଁ ଲଞ୍ଚ ବନେଇବାରେ ଲାଗିଗଲି, କାହିଁକିନା ଆଜି ରଥ ବାହୁଡ଼ା ଯାତ୍ରା, ସରି, ଆଜି ବାହୁଡ଼ା ଯାତ୍ରା, ତ ଟିକେ ମନ୍ଦିର ଯିବାର ଥିଲା। ମୁଁ ସେଥିପାଇଁ ଆଗରୁ ଆଜି ପଲାଉ ଆଉ ପନିରର ପ୍ରିପାରେସନ୍ କରିଦେଲି। ଭାବିଲି ଟିକେ ଟିକେ ଆପଣଙ୍କୁ ସେୟାର କରେ। ବହୁତ ଥର ଏ ରେସିପି ମୁଁ ସେୟାର କରିଛି, ଆଜି ଜଷ୍ଟ ଏମିତି କହିଦେଉଛି। ତ ପନିରକୁ ମୁଁ ସାହି ପନିର ବନେଇଛି, ଯେମିତି ଚାରମଗଜ, କାଜୁ ୟୁଜ୍ କରିକି ସୋୟାବିନ୍ ବାଲା ଫ୍ରାଏଡ଼୍ ରାଇସ୍ ବନେଇଛି, ଯେଉଁଟାକି କୁକର୍ରେ ଫଟାଫଟ ବନିଯାଏ। ବିରିୟାନୀ ପାଉଡ଼ର, ଲୁଣ, ହଳଦୀ, ଗରମ ମସଲା ଦେଇ ତାକୁ ଭଲ ଭାବରେ ଫ୍ରାଏ କରିଦେଲି। ବିରିୟାନୀ ରାଇସ୍ ସେ ବନିଗଲା ଆମର। ତ ଇଏ ମନ୍ଦିରର ବାହୁଡ଼ା ଯାତ୍ରାର କିଛି କ୍ଲିପ୍। ଠାକୁରଙ୍କୁ ମୁଁ ରଥଯାତ୍ରାରେ ସେୟାର କରିଥିଲି, ବାଙ୍ଗାଲୋର ମନ୍ଦିରରେ ଆମର କେମିତି ଜଗନ୍ନାଥଙ୍କ ମନ୍ଦିରରେ ହେଉଛି। ତ ବହୁତ ଭଲ ଭାବରେ ହେଇଥିଲା। ଏଇଠି ଭଜନ ସମାରୋହ ମଧ୍ୟ ଚାଲିଛି, ଗୀତ ଗାଇବା, ଠାକୁରଙ୍କ ରଥ ଟଣା ହେଉଛି, ସାଇଡ଼ରେ ଗୀତ ଗାଇବା, ଭଜନ ଗାଇବା ଚାଲିଛି। ତାପରେ ଏବେ ରଥ ଟଣା ସରିଗଲେ ଠାକୁରଙ୍କୁ ମନ୍ଦିରରେ ନେଇ ରଖାହବ, ତାପରେ ମୁଁ ପଳେଇ ଆସିବି ଘରେ। ତ ବହୁତ ସୁନ୍ଦର ଲାଗୁଥିଲା ଆଜି ମନ୍ଦିର ପରିବେଶ, ବହୁତ ଭିଡ଼ ମଧ୍ୟ ହେଇଥିଲା। ଖାଇବା ପିଇବା ମଧ୍ୟ ରାତିରେ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଭଜନ ଶୁଣିବା ପାଇଁ ପ୍ରବଳ ଭିଡ଼ ହେଇଥିଲା। ଏଠି ଠାକୁର ବିଜେ କରିଗଲେ ମନ୍ଦିରରେ। ତାପରେ ଏବେ ଆମେ ପଳେଇ ଆସିବୁ ଟିକେ ଦର୍ଶନ କରି ଠାକୁରଙ୍କୁ, ତାପରେ ପଳେଇ ଆସିବୁ ଘରେ।
आ रहे, आराम से आ रहे पीछे से। नहीं, इधर से आएंगे, उधर तो घुस नहीं पाएंगे। वो आ रहे, देखो। फोटोग्राफी जरूर लेंगे।
ତାପରେ ମନ୍ଦିରରୁ ଫେରି ଏଠି ରାସ୍ତାରେ ଟିକେ ଆମ ଆପାର୍ଟମେଣ୍ଟର କ୍ଲବ୍ ହାଉସ୍ର ଆମର ସବୁ ଆପାର୍ଟମେଣ୍ଟର କିଛି ମୋତେ ସପିଂ କରିବାର ଥିଲା। ଆମ ଆପାର୍ଟମେଣ୍ଟ ଭିତରର ସୋରୁମ୍ ଇଏ। ଏଇଠି ମୁଁ କିଛି ଗ୍ରୋସରୀ ଆଇଟମ୍ ସପିଂ କରି ଏବେ ଘରକୁ।